Friends, welcome back to my YouTube channel Malpada YouTube channel ନେ ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ ଆଜି ଆସିଥିନୁ ଆମେ ଯାହାକି ବାମନିଗୁଡ଼ାରେ ନାଟକଟା ହେଇଥିଲା, ଆଉ ଆମକେ ଡାକିଥିଲେ ଆମର ମିତ, ଯାହାକି ବିଏନ୍ କ୍ରିଏସନ୍। ଆପଣମାନେ ତ ଜାଣିଥିବେ, ଚିହ୍ନା ଚେହେରା। ଆଉ କାଣା ଖବର ମିତ?
ବହୁତ ବହୁତ ଧନ୍ୟବାଦ। ଯେତେ ବି ମୋର ୟୁଟ୍ୟୁବ୍ ସାଙ୍ଗସାଥି ବନ୍ଧୁବାନ୍ଧବ ଆସିଥିଲେ, ତ ମୋର କଥାକେ ରକ୍ଷା କରି କରି ଆସିଲେ, ତ ତାଙ୍କେ ମୋର ବହୁତ ବହୁତ ନମସ୍କାର ଆର୍ ଜୁହାର। ତ ନାଟ ସୁଟିଂ କଲା ସାଙ୍ଗେ ଗୋଟେ ଆଜି ଗୋଟେ ବହୁ ବନ୍ଧୁ ମିଲନ ହେଲା ୟୁଟ୍ୟୁବର୍ ମାନଙ୍କର, ତ ବହୁତ ଖୁସି ଲାଗଲା ତାଙ୍କର ସଙ୍ଗେ ମିଶିକରି। ଆର୍ ରାତି ସାରା ନାଟ ଦେଖିଲୁ, ଫୁଲ୍ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ଆର୍ କହ ମିତ।
ଭଲ।
ଆରୁ ନାଟ କେନ୍ତା ଲାଗଲା?
ନାଟ ତ ବଢ଼ିଆ ଅଛି ପୁରା।
ବଢ଼ିଆ।
ସୁପର ଡୁପର ହିଟ୍।
ସୁପର ପୁରା ବ୍ଲକବଷ୍ଟର।
ମୋର ବହୁତ ଖୁସି ଲାଗଲା ସତେ ନାଟ।
ହଁ।
ଯେତେ ବି ନାଟ ଦେଖିଛେ ଆଜି।
ତ ଦର୍ଶକ ବନ୍ଧୁ, ଯେତେ ବି ଭିଡ଼ିଓ ଦେଖୁଛନ୍, ବ୍ରାହ୍ମଣୀଗୁଡ଼ା ନାଟକେ ଯାଇକରି ଭିଜିଟ୍ କରନ୍ ଆରୁ ଭିଡ଼ିଓ ଦେଖନ୍ ଆରୁ ଏତ୍କି ଭଲ ପାଇବା ଦିଅନ୍ ଯେ କହିଲେ ନି ସରେ। ଆରୁ ଭିଡ଼ିଓ ମାନେ ବହୁତ ବଢ଼ିଆ ହେଇଛେ। ଆରୁ ଆମର ମାଲପଡ଼ା ଷ୍ଟାର ମିତ, ତାଙ୍କର ଚ୍ୟାନେଲ୍କେ ଟିକେ ସପୋର୍ଟ କର ଆର୍ ଲାଇକ୍ କରନ୍, ସେୟାର କରନ୍ ଆର୍ ମୋର୍ ଚ୍ୟାନେଲ୍କେ ଯାଇକରି ଭିଜିଟ୍ କରନ୍, ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏତ୍କି ମୋର୍ ରହିଲି ଦର୍ଶକ ବନ୍ଧୁ, ନମସ୍କାର।
ଆଉ ଏଇନା ଅଛନ୍ ଆମର ଆଜ୍ଞା ଗୌତମ କମ୍ପ୍ୟୁଟର।
ନମସ୍କାର ଆଜ୍ଞା, ମାଲପଡ଼ା ଆଜ୍ଞା।
Good morning.
Very good morning ଦର୍ଶକ ବନ୍ଧୁ।
ଆଉ
କହିବା କଥା, ଆଜି ଆସିଥିଲୁ ଯେନ୍କି ବ୍ରାହ୍ମଣୀ ନାଟକଟା ଆଉ ଥରେ ରିଓପନିଂ ହେଲା। ସେନ କହିବା ଗଲେ ମାନେ ସବୁ ଯେତେ ଆମର ୟୁଟ୍ୟୁବର ମାନେ ଆସିଥିଲୁ, ବେଶୀ ଖୁସି ଲାଗିଲା। ଆଉ ମାଲପଡ଼ା ଆଜ୍ଞା ଆଉ ଚ୍ୟାନେଲ୍ ତ ଆଗରେ ବି ଆସିଥିବି, କିନ୍ତୁ ଆଜି ମୋତେ ପ୍ରଥମ ବାର ଲାଗଲା। ନିହାତି ବହୁତ ସୁନ୍ଦର ଭାବରେ ତାଙ୍କର ଚ୍ୟାନେଲ୍ ବି ମାନେ ଭିଜିଟ୍ କରନ୍, ବହୁତ ସୁନ୍ଦର ଭିଡ଼ିଓ ମାନେ ଆସିଛେ। ତାପରେ ବ୍ଲଗ୍ ମାନେ ବି ଦେଖିପାରିବେ ନାଟକର। ଆଉ କାଣା କହିବି କହନ୍?
ତମର ଇଣ୍ଟରଭ୍ୟୁ ସରିଲା ନାହିଁ?
ମୋର ଇଣ୍ଟରଭ୍ୟୁ ତ କଲି ଆରେ ଜଷ୍ଟ ବୁମ୍କେ ଧରିକି ଆସିছে। ତ ନିହାତି କାଲକେ ଗୋଟେ 14 ତାରିଖ ବି ଅଛି, ମାନେ କେନ ଜଷ୍ଟ ହଁ, କୁଲିଗାନେ ଅଛି, ସେନ ବି ଆମେ ସବୁ ଯିମା।
କୁଲିଗାଁ।
ଆମର ମାଲପଡ଼ିଆ ବିଏନ୍ ଆଜ୍ଞା ସବୁ ଆମର
ତ ଆଜି ଗୋଟେ ମହାମିଲନ ହେଲା ଦର୍ଶକ ବନ୍ଧୁ। ତ ଆମର ଗୌତମ ସାର୍ ଆସିଥିଲା, ତ ବହୁତ ଖୁସି ଲାଗଲା। ଆରୁ ଅଲଗା ଅଲଗା ୟୁଟ୍ୟୁବର ମାନେ ଅଛନ୍, ଆମର ମାଲପଡ଼ା ମିତ ଦେଖାବେ।
ଦେଖା।
ତ ଆଜି ଗୋଟେ ମହାମିଲନ ହେଲା, ସେଟା ଟିକେ ଦେଖା ମିତ।
ଚାଲନ୍ ଅଛନ୍।
ଅଛନ୍ ଆରୁ ଦେଖୁଛେଁ ଆଗକେ ଚାଲନ୍ ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଗିଛନ୍। ଏଇ ଜାଗାନେ ଆମର ଅଛନ୍ HS official ଦା। କେନ୍ତା ଅଛ?
ଭଲ ଆଜ୍ଞା।
ତ ଆଜି କେନ୍ତା ଲାଗଲା ପ୍ରୋଗ୍ରାମ?
ଭଲ ଲାଗଲା ଆଜ୍ଞା, ବହୁତ ବଢ଼ିଆ।
ଠିକ୍ ଅଛେ, ଆର୍ ବି ଦେଖାମା ଚାଲନ୍। ଏନା ଏନ୍ତା ଥିଲା ଆଜି ଷ୍ଟେଜ୍, ଟିକେ ଦେଖେଇ ଦଉଛେ। କେତେ ବଢ଼ିଆ ଷ୍ଟେଜ୍ ପୁରା, ଗୋଟେ ଗେଟ୍ ଅଛି। ଆର୍ ଇ ଭାଇ ଜଣେ ବି ଆସିଥିଲେ। ତମର କେନ୍ ଗାଁ ତମରଟା?
କେନ୍ଦୁମୁଡ଼ା।
କେନ୍ ଚ୍ୟାନେଲ୍ ନୁ?
ଆଁ ମା Santoshi channel YouTube channel.
କେନ୍ channel? ମା ସନ୍ତୋଷୀ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ଇଆଡ଼େ ବି ବହୁତ ବହୁତ ଦୂରରୁ ଆଇଥିଲେ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛ?
ଭଲ ଆଜ୍ଞା।
ଆଉ ସୁଟିଂ ତ କଲ, କେନ୍ତା ଲାଗଲା ଆଜି ନାଟ?
ହଁ, ଭଲ ଲାଗଲା ଆଜ୍ଞା।
ଆର୍ ତମର ଚ୍ୟାନେଲ୍ ନା ଟିକେ କୁହନ୍ତୁ ସାର୍।
ମୋର୍ ଚ୍ୟାନେଲ୍ ଆଜ୍ଞା ନାଟ୍ୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ନାଟ୍ୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବ୍ରାହ୍ମଣୀ ଗୁଡ଼ା ନାଟକ ଆଇବା, ସେନା ବି ଭିଜିଟ୍ କରି କରି ଦେଖିପାରିବେ ଦର୍ଶକ, ନାଇଁ ସେ? ଆର୍ ଏଇଟା ତ ଜାଣିଛ ନା, ଆମର ରୋହନ ସବୁବେଳେ ଅଛନ୍। ଆଉ ଇନା ଜଣେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଚ୍ୟାନେଲ୍ ନାଁ ଟିକେ କୁହନ୍ତୁ ସାର୍।
ଗୁଣେଶ୍ୱର ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍।
ଗାଁ କେନ୍ ଆଜ୍ଞା?
ନୂଆମାଲପଡ଼ା।
ବୋଲେ କଳାହାଣ୍ଡି, ନୂଆପଡ଼ା?
ନୂଆପଡ଼ା।
ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏତେ ଦୂରିଆରୁ ବି ଆସିଥିଲେ ଆଜ୍ଞା, ସୁଟିଂ କଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଏଇନେ ଅଛନ୍ ଆମର ଭାଇ ଜଣେ, ଚ୍ୟାନେଲ୍ ନେମ୍ ଟିକେ କୁହ।
ମୋର୍ ଚ୍ୟାନେଲ୍ ନାଁ ହେଲା ଜୟ କଳାକାର 143।
ଆଉ କେନ୍ ଗାଁ?
ଆମର୍ ଗାଁ ନାଁ ହେଲା କନ୍ଦାମୁଣ୍ଡା।
ଓହୋ।
ଆମେ ତ ଆସିଛୁଁ 60-70 କିଲୋମିଟର ଅଛି ଆମର୍ ଗାଁନୁ।
ଏତେ ଦୂରିଆ ଯେ ଆଜି ନାଟକଟା କେନ୍ତା ଲାଗଲା ଭଲ?
ନାଟକ ପୁରା ମସ୍ତ ଲାଗଲା, ଆମେ ସକାଳ ତକ ଦେଖିଛୁ। ଆର୍ ସୁଟିଂ ବି ସକାଳ ତକ ଏକା କରିଛୁ ଆମେ।
ଓହୋ। ସୁଟିଂ ବି କରିଛନ୍, ଭିଡ଼ିଓ ଛାଡ଼ବେ।
ହୁଁ, ପୁରା।
ତାଙ୍କର ଚ୍ୟାନେଲ୍କେ ଯାଇକରି ବି ଭିଜିଟ୍ କରନ୍, ଦେଖିପାରିବେ। ଆଉ ଗୋଟେ ଭାଇ ଅଛନ୍।
ଆଜ୍ଞା ନମସ୍କାର।
ଆଉ ନମସ୍କାର, ତମର ଚ୍ୟାନେଲ୍ ଟିକେ କୁହ।
ମୋର୍ ଚ୍ୟାନେଲ୍ ହେଲା ଭିକେ ସାହୁ ଅଫିସିଆଲ୍।
ଭିକେ ସାହୁ ଅଫିସିଆଲ୍ ନାଇଁ?
ହଏ।
ବହୁତ ବଢ଼ିଆ ଲାଗ୍ସି ଭିଡ଼ିଓ, ମୁଇଁ ବି ଦେଖିছি ଭିକେ ସାହୁ ଅଫିସିଆଲ୍।
ମୋର୍ ଗାଁ ହେଲା ଢୋର୍ରା, ଛତିଶଗଡ଼।
ଛତିଶଗଡ଼ରୁ ଏତେ ଦୂରିଆରୁ ବି ପରିଶ୍ରମ କରି ଆସିଛନ୍, ବହୁତ ବହୁତ ଧନ୍ୟବାଦ।
ହଏ। ହୁଁ।
ଆଉ ଜଣେ ଅଛନ୍,
ମୋରଟା ଲାଷ୍ଟ ନେବ।
ଏ ଭାଇ ଜଣେ, ତମର ଚ୍ୟାନେଲ୍ ଟିକେ କୁହ।
ନମସ୍କାର। ମୋର୍ ଚ୍ୟାନେଲ୍ ହଉଛି RN music studio.
ଆଉ ମ୍ୟୁଜିକ୍ ଷ୍ଟୁଡ଼ିଓ କେନ୍ ଗାଁ?
Khandapada,
Khandapada ବୋଲେ କେନ୍?
Sinapali block.
Sinapali block ନାଇଁ କି? ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଏଇନା ଅଛନ୍ ଆମର।
ସମସ୍ତଙ୍କେ ଜୁହାର।
ତମର ନାଁ ଟିକେ କହ।
ମୁଇଁ ହଉଛେ ମୁଁ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ଓନର୍। ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବେ କରବେ।
ସବସ୍କ୍ରାଇବ୍ କରିବେ।
ଆର୍ ମାଲପଡ଼ା ଷ୍ଟାର ନାକେ ଧନ୍ୟବାଦ ଆମର ଦେଖିଥିବାରୁ ସମସ୍ତ ୟୁଟ୍ୟୁବର୍କେ।
ତ ଆଜି ନାଟ ସୁଟିଂ କଲେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା ନାଟଟା। ସକାଳ ତକ ଦେଖିଥିଲୁ, ଆମେ ବି ଦେଖିଲୁ, ସୁଟିଂ ବି କଲୁ, ବହୁତ ଭଲ ଲାଗଲା।
କିଛି କମି ନି ନା ତ ନାଟ ଆଗକେ ଯିବା ତ?
ହଁ, ଆଗକେ ଯିବା।
ନିହାତି ଭାବରେ ନାଇଁ?
ଆମର ପାଖର ଗାଁ ଗୁଡ଼ିକେ ବି ଯିବା। କେତେ ତାରିଖ ତ ନି ଜାନେ, 28 ତାରିଖ ଯିବା ଏନ୍ତା ଲାଗୁଛେ। ଏ ନାଟଟା ହଁ ବୁକ୍ ହେଇଛି।
ବୁକ୍ ହେଇଛେ ନା ନାଇଁ?
କେତେ କିଲୋମିଟର?
କେତେ ଦୂରିଆରୁ ଆଇଛ?
ମୋର ଗାଁ ହଉଛେ ଖୋର୍ଲା, ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୋଡ଼େନ ବ୍ଲକର ପାତାଳଗଙ୍ଗା ଶୁଣିଥିବେ।
ହଁ।
ହଁ, ସେ ସାଇଡ଼୍ର। କେତେ କିଲୋମିଟର ହବ ଟିକେ ନେଇ ଜାନେ।
ଓ ଏତେ। ହଁ, ଯେତେ ବି ହଉ ବହୁତ ଦୂରିଆରୁ ତ ଆସିଛ।
ହୁଁ।
ବହୁତ ଦୂରିଆରୁ ଆଇଛ, ପରିଶ୍ରମ କରି କରି ଭିଡ଼ିଓ କରିକି। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
ହଁ, ଆଉ ଥରେ ଜୁହାର।
ମିଲୁଛେ। ଆର୍ ଏଇନା ଚାଲିଛେ ଆମର ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ଏଇଟା ଭିଡ଼ିଓ। ଏଇନା ଜଣେ ଆଜ୍ଞା ଅଛନ୍, ସକାଳ ତକ ସୁଟିଂ କରିଛନ୍। ତମ ଚ୍ୟାନେଲ୍ ନାଁ ଟିକେ କହ ସାର୍।
ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲ୍, କେନ୍ଦୁମୁଣ୍ଡା,
ଓହୋ, ଆପଣ ସେ କେନ୍ଦୁମୁଣ୍ଡା ଦୁଇ ଲୋକ ଆସିଥିଲେ।
ସିନାପାଲି ବ୍ଲକ।
ସିନାପାଲି ବ୍ଲକ, ବହୁତ ଦୂରରୁ ବି ଆସିଥିଲେ ପରିଶ୍ରମ ବଢ଼ିଆ କରି କରି। ବହୁତ ସୁନ୍ଦର, ଠିକ୍ ଅଛି। ଏଇଟା ଦେଖ, ଭାଗୁଛନ୍ ଆମର ନାଟକ ଷ୍ଟୁଡ଼ିଓ ପ୍ଲେସ୍। ଆଜି ଯାହାକି ଏଇଟା ପେଣ୍ଟିଂ ହଲ୍ ଏନ ଥିଲା, ଆଉ ଇଆଡ଼େ ଅଛେ ପେଣ୍ଟିଂ ହଲ୍। ତ ହିରୋ ଦା ଏଇଟା ଡ୍ରେସ୍ ଖୋଲି ଖୋଲା କରି ବସିଛନ୍।
ନମସ୍କାର।
ଆଉ କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଆଉ ଆଜି ଟିକେ ନାଟ ରିଓପନିଂ, କେତେ ଖୁସି?
ହଁ, ରିଓପନିଂ ଥିଲା, ବହୁତ ଖୁସି ଲାଗୁଛି ଆଜି।
ଆଉ ନାଟକର କେନ୍ କେନ୍ ଜିନିଷ ଚେଞ୍ଜ ଚାଞ୍ଜ ହେଇଛେ?
ଚେଞ୍ଜ ତ କିଛି ଖାସ୍ ନାଇଁ ହେଲା, ଟିକେ ମଡ଼ିଫାଏ କରାହେଇଛି ଆଉ।
ମଡ଼ିଫାଏ କରା। ହୁଁ।
ହଁ।
ତ ନାଟକର ମେନ୍ ରୋଲ୍ ଭୂମିକାରେ ଅଭିନୟ କରୁଛନ୍ ସେ?
ହଁ, ମେନ୍ ହିରୋ।
ହିରୋ।
ହଁ।
ତ ସେ ନାଟକର ଗୋଟେ ଛୋଟିଆ ଗୀତ ପଦେ ଆମ ଦର୍ଶକ ଲାଗି।
ଛୋଟିଆ ଗୀତ ପଦେ।
ହୁଁ। ଯେନ୍ଟା ପେଥେଟିକ୍ ନା ନେଇ ଗାଇ ସକେ।
ହଁ।
ବହୁତ ଖୁସି ଲାଗଲା, ସେଟା ଟିକେ ଶୁଣାଲେ ଭଲ ଲାଗଲା।
ହେ ପ୍ରିୟା ତୁମେ ମୋର ଯାଉଛ ଛାଡ଼ି, ନ ବଞ୍ଚିବି ରକତରେ ଗଲିଣି ଭିଜି, ଯାରେ ଜୀବନ ଯାରେ ପରାଣ ମାଟିରେ ହଜି, ତୁ ମାଟିରେ ହଜି।
ହଁ।
ହେ ପ୍ରିୟା ତୁମେ ମୋର ଯାଉଛ ଛାଡ଼ି। ଭଲ ମୁଁ ପାଇଛି, କଥା ମୁଁ ଦେଇଛି ପ୍ରିୟ ସାଥୀ, ଏଇ ଜହ୍ନ ରାତି ସଙ୍ଗେ ଯିବ ବିତି ହୋ। ଭଲ ପାଇଅଛି ରଜା ଝିଅକୁ ମୁଁ ସୁଖରେ ରଖିବି ଭାବିଅଛି, ହେଲେ ନାହିଁ ଶାନ୍ତି ଆଜି ଗଲା ଗତି ହୋ। ଯାଉଛି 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 ମାଟିରୁ ହଜି, ମୁଁ ମାଟିରୁ ହଜି। ହେ ପ୍ରିୟା ତୁମେ ମୋର ଯାଉଛ ଛାଡ଼ି, ନ ବଞ୍ଚିବି ରକତରେ ଗଲିଣି ଭିଜି।
ତ ଇ ଗୀତକେ ଇ ନାଟକର ଗୁରୁ ଟିକେ, ଗୁରୁ ନାଁ ଟିକେ କହ।
ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା।
ଆର୍ ନାଟକର ନାଁ ଟିକେ କହ।
ନାଟକର ନାଁ ହେଲା ଭଲ ପାଇ କିଏ ଭଲରେ ଅଛି ତଥାପି ତୋ କଥା ମନେ ପଡ଼ୁଛି।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆଉ ତ ଏଇ ଜାଗାନେ ଅଛନ୍ ଆମର ବ୍ରାହ୍ମଣୀଗଣା ଅନୁଷ୍ଠାନର ଆଉ ଜଣେ କଳାକାର ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ହଉଛି ମାନସ ରଞ୍ଜନ ମହାଲିକ, କୁଲିହାରି ଗାଁ। ଆଉ ବର୍ତ୍ତମାନ ମୁଇଁ ବ୍ରାହ୍ମଣୀଗୁଡ଼ା ନାଟ୍ୟ ଅନୁଷ୍ଠାନରେ ରାଜା ଭୂମିକାରେ ଅଭିନୟ କରୁଛେ ଆଉ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ ବି କରସି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ତ ରଜା ଭୂମିକା କରବାର୍ କରସନ୍।
ଆଜ୍ଞା।
ତ କେନ୍ତା ଟାଇମ୍ ପାଏସନ୍ ଏଇଟା ମେକଅପ୍ ହେସି?
ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ ଲାଗି?
ନାଇଁ, ପ୍ରଥମେ ଦୁଇଟା ରଜା ଅଛନ୍ ଏନେ।
ଆଜ୍ଞା।
ତ ପ୍ରଥମ ରାଜା ଜଷ୍ଟ ତିନି ଚତୁର୍ଥ ଦୃଶ୍ୟ ପତେ ଅଛି।
ଅଛି।
ତାପରେ ସିନ୍ଟା ଡ୍ରପ୍ ଅଛି, ସେକେଣ୍ଡ ଆୱାରରେ ମୁଇଁ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ କରସି।
ଓହୋ, ତ କଳାକାର ଦୁନିଆ ହେବାର କେବେଠାରୁ ପାଦ ଦେଲେ ସାର୍?
କଳାକାର ଦୁନିଆରେ ଟିକେ 2-4 ବର୍ଷ ହେଇଛି, କିନ୍ତୁ ନାଟ୍ୟ ଅନୁଷ୍ଠାନରେ ଅଭିନୟ କରିବାଟା ମୋର ପ୍ରଥମ ଏଇଟା।
ଆଜ୍ଞା।
ହଁ, ପ୍ରଥମ ଅଭିନୟ କରୁଛେ, କିନ୍ତୁ ମୋର ସେ ଗୀତ ଗାଇବା ପ୍ରତି ଅଧିକ ସୌକିନ ସାର୍।
ଇନାରରେ ପ୍ରଥମ। ଓହୋ, ଆଗରୁ କେନ୍ କେନ୍ ଗାଉଥିଲେ?
ଭଜନ ସନ୍ଧ୍ୟା ଗୁଡ଼ାକରେ ଗାଉଥିଲି।
ଆଜ୍ଞା।
ତାପରେ ଗାଁରେ ନାଟ ମାନେ ଯେତେବେଳେ ଟିକେ ସେନେ ଯେତେବେଳେ ଭଜନ ଫଜନ ଷ୍ଟାର୍ଟ ଦେଲା ବେଳକୁ କୌଣସି ଭଜନ ଗାଇବାର ଅଛି ହେଲେ ମୋତେ, ହଁ, ମାଙ୍ଗଳିକ ଭଜନ ଗୁଡ଼ାକ ଗାଉଥିଲି।
ମାଙ୍ଗଲିକ। ହୁଁ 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 ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଳାଟା ଏନ୍ତା ଉନ୍ନତି ଅଗ୍ରଗତି ଏନ୍ତା ଆଗକେ ଚାଲୁ, ବଢ଼ି ଚାଲୁ। ନମସ୍କାର।
ନମସ୍କାର।
ତ ଏଇ ଜାଗାରେ ଅଛନ୍ ଆମର୍ ବ୍ରାହ୍ମଣୀ ଗୁଡା ନାଟକର ମ୍ୟାନେଜର ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ଆଜ୍ଞା।
ଆପଣଙ୍କର ନାଁ ଟିକେ, ପରିଚୟ ଟିକେ।
ମୋ ନାଁ ବସନ୍ତ ବେହେରା ଆଜ୍ଞା। ମୁଇଁ ବ୍ରାହ୍ମଣୀଗୁଡ଼ା ନାଟ୍ୟ ବେଲେ ନାଟ୍ୟ କମିଟିର ମ୍ୟାନେଜର।
ଆଜ୍ଞା। ତ ମ୍ୟାନେଜରସିପ୍ କରବାଟା କେନ୍ତା ଲାଗୁଛେ, କେତେ ଖୁସି?
ଶୁଣ ଆଜ୍ଞା, ମ୍ୟାନେଜରସିପ୍ ହଉଛେ ଆଜ୍ଞା, ମୁଇଁ ମ୍ୟାନେଜର ନାଇଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ବହୁତ ଥର ବି କହିଛେ, ସବୁଥି କହିଛେ।
ଆଜ୍ଞା।
ମୋର୍ ହଉଛନ୍ ମୋର୍ କଳାକାର ମାନେ ସବୁ ମ୍ୟାନେଜର।
ଆଜ୍ଞା।
ସେ ଖୁଟା ଗାଡ଼ି ବି ହଉ କି ଯିଏ ବି ହଉ, ସେ ମ୍ୟାନେଜର ଆଜ୍ଞା।
ଆଜ୍ଞା। ଆଜ୍ଞା। ତ ଆଗରୁ ନାଟ ଖୋଲିଥିଲେ କି ଏବେ ଏଇଟା?
ଶୁଣ ଆଜ୍ଞା, ମୁଇଁ କରିଥିଲି ଆଜ୍ଞା, ଆମର ସୁଧାଂଶୁ ଗୁରୁ ଏକା ଦେଇଥିଲେ ନାଟ।
ଆଜ୍ଞା।
ମୁଇଁ ବିଗତ 20 ବର୍ଷ ତଲେ ଭିଲେନ୍ କରୁଥିଲି ଆଜ୍ଞା।
ଆଜ୍ଞା।
ବାକି ଯାହା ବି ହଉ, ମୁଇଁ ସବୁ ଲୋକେ ଆପଣମାନେ ଦେଖନ୍, ସବୁ ଲୋକ କହିଛେଁ, କଳାକେ ବଞ୍ଚେଇକି ରଖନ୍, କଳା ବଞ୍ଚିଥାଉ, ଏଇଟା ମୋର ଉଦ୍ଦେଶ୍ୟ
ଆଜ୍ଞା। ହୁଁ ହୁଁ ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। ଏନ୍ତା କରି କଲାକେ ଆଗକେ ବଢ଼ଉଥିଅନ୍, କଳାକାରକେ ସଂଗଠିତ କରି କରି ଗୋଟେ।
ଆଜ୍ଞା। ନାଇଁ ଶୁଣନ୍ ଆଜ୍ଞା, ନାଇଁ, ଆପଣଙ୍କର ଯେତ୍କି ବି ୟୁଟ୍ୟୁବ୍ ମାଧ୍ୟମରେ ନେଇଛନ୍ ଆଜ୍ଞା, ସବୁ ଲୋକକେ ମୁଇଁ କହୁଛେ, ଅନୁରୋଧ କରୁଛେଁ, କଲାକେ ସେ କେବେ ନାଇଁ ଛାଡ଼ବେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ସେ ଦଉ କି ନାଇଁ ଦଉ, ପାଖେ ପାଖି କେନ ପଲେ ଯିବେ ଆର୍ ଆପଣମାନେ ପୁରା ସବସ୍କ୍ରାଇବ୍ କରିବେ। ଦେଖୁନ୍ ଆଜ୍ଞା, ମୁଇଁ ଆପଣ ନମସ୍କାର କରି କହୁଛେ, କଲାକେ କେବେ ନାଇଁ ମାରବେ, ମୋର ଏଇଟା ଅନୁରୋଧ ସାର୍।
କଳାକାର ଲାଗି ତ ଆଜ୍ଞା ଆମେ।
ଆଜ୍ଞା କଲା ଶୁଣନ୍, କଳାକାର ଜୀବନ ଗୋଟେ, ଶୁଣନ୍ ଆଜ୍ଞା, କଳାକାର କିଏ ହେସି କହନ୍? କଳାକାର ହଉଛି ଆଜ୍ଞା, ସେ କିଛି ଗୋଟେ ଶିଖିଥିବା, ଜାଣିଥିବା ବୋଲେ କଳାକାର ହେଇପାରବା।
ଆଜ୍ଞା ଆଜ୍ଞା।
ହେଲା, ସେ ଯାହା ବି ହଉ, ନାଟ ହଉ, ଘୁମୁରା ହଉ, ଯାହା ବି ହଉ, ସେ ଯେ ଯେନ୍ କଳା ବି ହଉ, କଳାକେ ବଞ୍ଚେଇ ରଖନ୍।
ଆଜ୍ଞା। ଯେନ୍ କଲା ବି ହଉ ସେଟା।
ତାପରେ ଆପଣ ଦେଖିବେ ଯେ କଳା ଗୋଟେ କେନ୍ତା ଜିନିଷ ବୋଲିକରି।
ହୁଁ।
ମୁଇଁ ସବୁକେ ଅନୁରୋଧ କରୁଛେଁ, ଆରୁ ଆପଣଙ୍କ ମାଧ୍ୟମରେ ମୁଇଁ ଜଣାଇଛେ ଆଜ୍ଞା, ଆପଣଙ୍କୁ ଅନୁରୋଧ ଯେ କଳାକେ ବଞ୍ଚେଇ ରଖନ୍। ଆର୍ ମୁଇଁ ବ୍ରାହ୍ମଣୀଗୁଡ଼ା ନାଟ୍ୟ ମ୍ୟାନେଜର ହିସାବରେ କହୁଛେଁ, ମୋର୍ ଯେନ୍ 25-30ଟା ପରିବାର ଚଲୁଛେ ଆଜ୍ଞା, ମୋର୍ ଲାଗି ତ ନାଇଁ, ସେ ସେବକ ଲାଗି ବି ଚଲୁଛେ।
ଆଜ୍ଞା।
ଯଦି କେନ୍ ଲଗେ କାଣା ଅସୁବିଧା ଅଛି ଆଜ୍ଞା, ମୁଇଁ ତ ଭାବୁଛେଁ କେବେ ଅସୁବିଧା ନାହିଁ।
ନାଇଁ ହଉ।
ନାଇଁ ହଉ ଆଜ୍ଞା।
ଆମେ ବି ଚାହିଁମୁ କି କଳାକାରକେ କୌଣସି ଅସୁବିଧା।
ଆଜ୍ଞା, କଳାକାର ଶୁଣନ୍ତୁ, ଆର କଥା ଆଜ୍ଞା, ଆପଣମାନେ ଯଦି ହଉଛେ ଦେଖନ୍, ଆମ ନାଟ ସନେ ଦେଖନ୍, ସବୁ ଲୋକେ ମୁଇଁ କହୁଛେ, ଅନୁରୋଧ କରୁଛେ ବୋଲନ୍ତୁ, ଆର୍ ଟିକେ ପୁରା ଆସନ୍, ଆମର ନାଟକେ ଉପଭୋଗ କରନ୍। ଆଉ ବାକି ମୋର୍ ନାଟ ବି ନେସେ, ମୁଇଁ ମୋର୍ ନାଟ ବି ନାଇଁ କରବା କି ଆମ ନାଟ ବି ନାଇଁ କରବା, ବାକି ସବୁ ନାଟକେ ଉପଭୋଗ ଆପଣମାନେ କରନ୍। ଏଇଟା ହଉଛେ ମୋର ଗୁରୁ ଦାୟିତ୍ୱ ହେଲା।
କଳାକାରକେ ଉତ୍ସାହିତ କରନ୍।
ଉତ୍ସାହିତ କରନ୍।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏଇନା ଆଉ ଜଣେ ଆଜ୍ଞାକେ ଭେଟିଛୁଁ, ତ ଯାହାକି ବ୍ରାହ୍ମଣୀ ଗୁଡା ନାଟକର ଅନୁଷ୍ଠାନର ଜଣେ କଳାକାରକେ। ତ ଆଜ୍ଞା ନମସ୍କାର।
ନମସ୍କାର ସାର୍।
ତ ଆପଣ ଅନୁଷ୍ଠାନରେ କେନ୍ ରୋଲ୍ ନିଭଉଛନ୍ ଆଜ୍ଞା?
ମୁଇଁ ବ୍ରାହ୍ମଣୀ ଗୁଡ଼ା ନାଟକରେ ହିରୋଇନ୍ ଭୂମିକାରେ ଅଭିନୟ କରିଛେଁ।
ଆଜ୍ଞା।
ଆରୁ ମୋର୍ ଗାଁ ହେଲା କୁକସରା, ଆରି ମୁଇଁ ବ୍ରାହ୍ମଣୀଗୁଡ଼ା ନାଟକ ମେନ୍ ହିରୋଇନ୍ ଭୂମିକାରେ ଅଭିନୟ କରିଛେଁ।
କଳାକାର ଦୁନିଆକେ କେବେଠାରୁ ପାଦ ଦେଲେ ସାର୍?
କଳାକାର ଦୁନିଆ କି 2-4 ବର୍ଷ ହେଇଛି ସାର୍।
କେବେଠାରୁ ହେଲେ?
2-4 ବର୍ଷ ହେଇଛି।
2-4 ବର୍ଷ ହେଇଛି। ତ ଆଗରୁ କେନ୍ ରୋଲ୍ କରିଥିଲେ?
ଆଗେ ବି ମୁଁ ହିରୋଇନ୍ ରୋଲ୍ କରୁଥିଲି।
ହିରୋଇନ୍ ରୋଲ୍ କରିଥିଲେ। ସେଟା କେନ୍ ଅନୁଷ୍ଠାନ କି କେନ୍ ନାଟକ ଥିଲା?
ମୁଇଁ ତ ଏତେ ତ ମନେ ନାଇଁ ନା, ବଟ୍ ଲକ୍ଷ୍ମୀପୁରରେ ବି ହିରୋଇନ୍ ଭୂମିକାରେ ଅଭିନୟ କରିଛେଁ।
ଆଜ୍ଞା।
ତାପରେ ଉର୍ମାଲ ପାର୍ଟିରେ ବି ହିରୋଇନ୍ ଭୂମିକାରେ ଅଭିନୟ କରିଛେଁ। ଚିରକା ଫିରକା ଏନ୍ତା ସମଥିଙ୍ଗ ଅଛି, ବେଶୀ ନାଟ ଅଭିନୟ କରିଛେଁ।
ହୁଁ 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 ତ ଇ ଅନୁଷ୍ଠାନରେ କାମ କରି କରି କେନ୍ତା ଲାଗୁଛି?
ଇ ଅନୁଷ୍ଠାନରେ କାମ କରି କରି ଭଲ ଲାଗୁଛି। ଯେନ ବି ଗଲେ ନିଜର କଲା ଦେଖେଇଲେ ହେଲା।
ଆଜ୍ଞା।
ତ ଅନୁଷ୍ଠାନ ଭଲ ଅଛି, ବ୍ରାହ୍ମଣୀଗୁଡ଼ା ଟିମ୍ ବଢ଼ିଆ ଅଛି, ତାର ମ୍ୟାନେଜମେଣ୍ଟ ବି ବଢ଼ିଆ ଅଛି।
ହୁଁ ହୁଁ ଠିକ୍ ଅଛି। ଆଉ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆରୁ ଆମକେ ଆମର ଦର୍ଶକକେ ଛୋଟିଆ ଗୀତ ପଦେ ଶୁଣାଲେ ଭଲ ଲାଗତା ହିରୋଇନରଟା। ସେ ପଛକେ ଟିକେ ଯିମା।
ବେଲ ବୁଡ଼ି ଗଲାରେ ଏ ସଖୀ ଉଡ଼ି ଗଲେ ସାରି, ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ସଜନୀ ଏ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ଏ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋର୍ ସପନ୍ତି ଜୀବନ୍ତି ଖୁସି ଦେଲ ଭରି। ସଜନୀ ଏ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକରିକି ଦୁଇ ପଦ ଗାଇଥିବାରୁ ଆଉ କିଛି ବଢ଼ିଆ ବଢ଼ିଆ କଥା କହିଥିବାରୁ। ନମସ୍କାର ସାର୍, ରହୁଛି। ପେଣ୍ଟିଂ ହଲ୍ର ହାଲ୍ ଟିକେ ଦେଖୁନ୍, ଏନ୍ତା ଅଛି ଏଟା ଜାଗା ପେଣ୍ଟିଂ ହଲ୍ ହେଇଥିଲା। ତମର ନା?
ମୋର୍ ନାଁ ହଉଛି ଜଲ ମାଝୀ, ମୋର୍ ଗାଁ ହଉଛି ମଇଚଲା।
ମଣିଷଲା ସଖୀ ରୋଲ୍ ଆଗରୁ କେନେ କରିଥିଲେ କି ଏଇଟା?
ହଏ, ଗଲା ବର୍ଷ ସୁନାରୀ ଶିଖବାନ ଥିଲି।
ସୁନାରୀ ଶିଖବାରୁ ଏଇନା ଗାଇଛ।
ହଏ।
ଏ ଅନୁଷ୍ଠାନ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ମ୍ୟାନେଜର ମାନେ କେନ୍ତା?
ଭଲ ଅଛନ୍ତି।
ବଢ଼ିଆ। ତ ଏଇନା ଜଣେ ଆଉ ଜଣେ ଆଜ୍ଞା ଅଛନ୍, ଆଉ ଯାହାକି ବ୍ରାହ୍ମଣୀ ଗୁଡ଼ା ନାଟକରେ ଅଭିନୟ କରିଥିଲେ। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ହଉଛି ରଞ୍ଜନ କୁମାର ସେଠୀ। ମୋର୍ ଗାଁ ହଉଛି ତଲମଲା। ଆଉ ମୁଇଁ ବାମନିଗୁଡ଼ା ନାଟରେ ଅଭିନୟ କରୁଛେଁ। ବର୍ତ୍ତମାନ ସେକେଣ୍ଡ ହିରୋଇନ୍ ଭଳିଆ ରୋଲ୍ରେ ଗୋଟେ ଅଭିନୟ କରୁଛେଁ।
ହୁଁ ହୁଁ
ଆଉ ମୋର୍ ଗୁରୁ ହେଲେ ପ୍ରଥମ ଗୁରୁ ଦେବୀଶ ଚନ୍ଦ୍ର ମାଝୀ।
ହୁଁ ହୁଁ
ଆଉ ଦୀର୍ଘ ମୋତେ 15 ବର୍ଷ ଖଣ୍ଡେ ହେଇଗଲାନ। 2008ରୁ ମୁଁ ନାଟ୍ୟ ଜଗତକେ ଆସିଛେଁ।
ଆସିକରି ନାଇଁ କେଁ?
ହଁ, 15 ବର୍ଷ ହେଇଗଲା ମୋତେ ଏବେ। ଆଉ ଏବେ ବାମନିଗୁଡ଼ାରେ ଲାଷ୍ଟ କରିବି ବୋଲି ମୁଇଁ ଭାବିଛେଁ।
ଏଇ ବର୍ଷେ ରହିବେ?
ହଁ, ଏଇ ବର୍ଷ ରହିବି।
ହୁଁ ହୁଁ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ରହନ୍, କଳାକେ ଉନ୍ନତି କରନ୍। ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ତମ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ରୁକମଲ ପଟେଲ, ମୋର୍ ଗାଁ ହଉଛି ଚିଲଗୁଡ଼ା। ଆରୁ ମୁଇଁ ଲେସୁନପାଲିରେ ପ୍ରୋଗ୍ରାମ୍ କରିଥିଲି ଆଉ ବର୍ତ୍ତମାନ ଲାଗି ବାମନିଗୁଡ଼ା ଆସିଛେ।
କେନ୍ ରୋଲ୍ରେ ଅଭିନୟ କରସନ୍?
ସଖୀ ଭୂମିକାରେ ଅଭିନୟ କରିଥିଲି।
ହଁ, ଏ ଅନୁଷ୍ଠାନରେ କାମ କରି କେନ୍ତା ଲାଗୁଛେ ସାର୍?
ଭଲ ଲାଗୁଛେ।
ମ୍ୟାନେଜର ମାନେ କେନ୍ତା, ବଢ଼ିଆ?
ହଁ, ଭଲ ଅଛନ୍।
ହୁଁ, ଆଗରୁ ବେଲେ ଇ ନାଟ୍ୟ ଜଗତ ଆଇବାଟା ତ କେତେ ଦିନ ଖଣ୍ଡେ ହେଲା ନା କେତେ ବର୍ଷ ଖଣ୍ଡେ ହେଲା?
ନାଟ୍ୟ ଜଗତ ହେବାଟା 5 ବର୍ଷ ହେଇଯିବା ନା। ପ୍ରଥମରେ ମୁଁ ଡ୍ୟାନ୍ସ କରିଥିଲି।
ହୁଁ ହୁଁ
ଡ୍ୟାନ୍ସ ହେଇଯିବା ନା, ମୋତେ ପ୍ରୋଗ୍ରାମ୍ କରବାଟା 10 ବର୍ଷ ଉପରେ ହେଇଗଲା।
ହୁଁ ହୁଁ ସେଟା କେନ୍ ନାଟକ ନେ କରିଥିଲେ ପ୍ରଥମ କରି?
ନାଟ୍ୟ ପ୍ରଥମ କରି ମୁଇଁ ପିପଲଗୁଡ଼ା ନାଟରେ ପ୍ରଥମ ପିପଲଗୁଡ଼ା ନାଟରେ ପ୍ରୋଗ୍ରାମ୍ କରିଥିଲି।
ହୁଁ ହୁଁ ହୁଁ
ତାରପରେ ବରଦୁହେଲ ଯାଇଥିଲୁ, ଚିଙ୍ଗରାପଡ଼ା ଯାଇଥିଲୁ, ତାପରେ ଲେସୁନପାଲି 4 ବର୍ଷ ଥିଲି, ପ୍ରୋଗ୍ରାମ୍ କଲି ଲେସୁନପାଲି ନାଟରେ।
ହୁଁ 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 ହୁଁ
ତାପରେ ବାମନିଗୁଡ଼ା ଆରୁ।
ହଁ, ଠିକ୍ ଅଛେ। ଏଇଟା ଅଛନ୍, ଜାଣିପାରୁଥିବ, ଆଗରୁ ବି ବ୍ଲଗ୍ ନେ ଆଣିଛେ ଦାଦାକେ, ଯାହାକି ଦଶରଥ ଦା। କେନ୍ତା ଅଛ?
ଭଲ ଅଛେ ଦାଦା।
ଆଜି ପ୍ରୋଗ୍ରାମ କେନ୍ତା ଲାଗଲା କହନ୍ତୁ?
ତ ବହୁତ ଖୁସି ଲାଗଲା। ସବୁ ତମକେ ସବୁ ଡାକିଥିଲୁ ଆମେ, ବାକି ତମକେ କେନ୍ତା ଲାଗଲା, ମାନେ ସମ୍ମାନ ଭଲ ମିଳିଲା, ସକର ସବୁ ମିଳିମିଶି କରି କେନ୍ତା ଲାଗଲା ସେଟା କହିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସମ୍ମାନ ମିଳିଲା ସାର୍।
ଆର୍ କିଛି ବି ଯଦି ତ୍ରୁଟି ଥିଲେ କ୍ଷମା କରବ। ଆରୁ ଆମେ ଭାଇ ଭାଇ ଭିତରେ ସେଟା କିଛି ଭୁଲ ଅଛେ ବେଲେ କ୍ଷମା କରିଦେବେ।
ନାଇଁ ସାର୍, କିଛି ଭୁଲ କିଛି ହଏ, କିଛି ଭୁଲ ନାହିଁ, କିଛି ଭୁଲ ନାହିଁ।
ଆରୁ
ବହୁତ ବଢ଼ିଆ, ବହୁତ ଖୁସି ସହିତ ସମ୍ମାନିତ କଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି କରିଥିଲେ।
ହଁ, ଧନ୍ୟବାଦ। ହେତ୍କି ନା। ଆଚ୍ଛା, ଘରକେ ଯିବି ଦାଦା ଏବେ।
ଆଉ ଏବେ ଘରକେ ଯିବ ନା? ଠିକ୍ ଅଛି, ତାହେଲେ ବାରମା। ଆଉ ଇନ ଯାହାକି ଆମର ଜାନା ପହଚାନା ଚେହେରା, ଆପଣମାନେ ତ ଆଗରୁ ବି ଦେଖିଛନ୍। ତ ଦାଦା ନମସ୍କାର।
ନମସ୍କାର ଦା।
ଆଉ କେନ୍ତା ଅଛନ୍ କହ?
ବହୁତ ବଢ଼ିଆ।
ନୂଆ ନାଟକ, ନୂଆ ଅନୁଷ୍ଠାନ, କେନ୍ତା ଲାଗୁଛି?
ନୂଆ ଅନୁଷ୍ଠାନ। ବହୁତ ବଢ଼ିଆ ଲାଗୁଛି, କାଁ ଯେ ଗାଁ ପାଖଟା ଘର ସଙ୍ଗେ ସମାନ, ନିଜର ଘରେ ଭଳିଆ ବହୁତ ବଢ଼ିଆ ଲାଗୁଛି।
ହଏ, ତ ପୁରୁଣା ଟିମ୍କେ କେତେ ମିସ୍ ଲାଗ୍ସି?
ବହୁତ ମିସ୍ ଲାଗ୍ସି। ଖାସ୍ କରି ତ ଯେତେ ବି କଳାକାର ଅଛନ୍ ସମସ୍ତଙ୍କୁ ମିସ୍ ଲାଗ୍ସି। ହୁଏତ ଗୋଟେ ଜାଗାରେ 10 ବର୍ଷ କଣ୍ଟିନ୍ୟୁ ପ୍ରୋଗ୍ରାମ୍ କଲା ପରେ ଆଉ ଗୋଟେ ନୂଆ ଅନୁଷ୍ଠାନକେ ଆସ୍ବ, କିନ୍ତୁ ସେ ପୁରୁଣା ଅନୁଷ୍ଠାନର ସମସ୍ତ ପିଲାକେ ମିସ୍ ଲାଗ୍ସି, ବହୁତ ମିସ୍ ଲାଗ୍ସି। ଆଉ ଖାସ୍ କରି ମୋର୍ ସମ୍ରାଟ ମାମା, ଶିଶିର ଦା, ତାପରେ ଯୋଗେନ୍ଦ୍ର ଲିଙ୍ଗରାଜ, ସମସ୍ତେ ଯେତେ ବି କଳାକାର ଅଛନ୍ତି, ବିଭୂତି, ଯେତିକି ଅଲ୍ କଳାକାର ସମସ୍ତଙ୍କୁ ମିସ୍ ଲାଗ୍ସି।
ଅଲ୍ କଳାକାର
କାଁ ଯେ ସମ୍ପୂର୍ଣ୍ଣ ଟିମ୍ ଗୋଟେ ଥିଲା, ବହୁତ ବଢ଼ିଆ ଟିମ୍ ଥିଲା, ଯେନ୍ଟାକି
ହୁଁ ହୁଁ
ଭାଇରାଲ ହେଇକରି ଭାଇରାଲ ନାଟ ଗୋଟେ ଥିଲା ଯମୁନା ବାହାଲ ନାଟକ।
ହୁଁ।
ସେ ନାଟରେ କାମ କରୁଥିଲୁ ବୋଲିକରି ବହୁତ ଖୁସି। ଆଜି ଯେ ଆମେ ପରିଚୟ ପାଇଛୁଁ, ଯାହା ବି ହଉ, ମୋତେ ତ ମୋ ନିଜର ନାଁରେ ନେଇ ଜାଣିଲେ ବି ବିଜୟ ବୋଲିକରି ଜାଣସନ୍, ସେଟା ବହୁତ ଖୁସି ଲାଗ୍ସି।
ବିଜୟ। ଆଉ ଇନର୍ ହିରୋ ଏଣ୍ଟ୍ରିର ଗୀତ ପଦେ ହଉ।
ନିଶ୍ଚୟ ଭାବରେ। ତ ଭାଇରାଲ ଗୀତ ଯେନ୍ଟାକି ପ୍ରୟାଗରାଜର ବହୁତ ସୁନ୍ଦର ଗୀତ ଗୋଟେ, ଗୁରୁ ମୋର ଅନୁରୋଧ କ୍ରମେ ଗୁରୁ ଲେଖିଦେଲେ।
ହଏ। ହଏ।
ତ ନିଶ୍ଚୟ ଭାବରେ ଶୁଣିବା ଦର୍ଶକ ବନ୍ଧୁ। ତ ବ୍ରାହ୍ମଣୀଗୁଡ଼ା ନାଟକର ସେକେଣ୍ଡ ହିରୋ, ହିରୋ କମ୍ ଭିଲିଆନ୍ ଯେନ୍ଟାକି, ତାଙ୍କର ପ୍ରଥମ ଏଣ୍ଟ୍ରି ଗୀତ ଯେନ୍ଟାକି ମୋର୍ ଗୀତ, ତ ନିଶ୍ଚୟ ଭାବରେ ଶୁଣଉଛେ।
ହୁଁ।
ତ ଶୁଣନ୍ ଦର୍ଶକ ବନ୍ଧୁ। ପ୍ରଥମ ସୂର୍ଯ୍ୟ କିରଣ ପଡ଼ି ଧରଣୀ ହେଲା ଶୀତଲ, କୋଶଲ ଦେଶ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର। ମାତା କୁସୁମ ପିତା ମହେନ୍ଦ୍ର କୋଳରେ ହେଲି ଜନମ, ମାତା ପିତାଙ୍କୁ ହରାଇ ମୁହିଁ ରହିଛି ବିଦ୍ୟା ଆଶ୍ରମ। ଭୁଲିଛି ଦୁଃଖ ପାଇଛି ସୁଖ, ସୁଖ ତ ଅତି ନିଜର। ଭୁଲିଛି ଦୁଃଖ ପାଇଛି ସୁଖ, ସୁଖ ତ ଅତି ନିଜର। କୋଶଲ ଦେଶ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର।
ବହୁତ ସୁନ୍ଦର ଦାଦା, ଆଉ ବହୁତ ବଢ଼ିଆ ଲାଗଲା ଯାହାହେଲେ ବି। ଆଉ ଆଜି ଯାହାକି ନାଟକ ତ ମୁଇଁ ଆଗରୁ ନେଇ ଆସିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ।
ହଁ,
ଦାଦା ସାଙ୍ଗେ ବି ମିଶିକରି ବହୁତ ବଢ଼ିଆ ଲାଗଲା। ଆଉ ୟୁଟ୍ୟୁବର ମାନକେ ବହୁତ ବଢ଼ିଆ ବଢ଼ିଆ ସମ୍ମାନ ଦେଇଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଠିକ୍ ଅଛେ, ଫିର୍ ମିଶମା।
ନିଶ୍ଚୟ ନିଶ୍ଚୟ ଭାବରେ। ଆପଣମାନେ ତ ଆମର ଗୋଟେ ପାର୍ଟସ ଥିଲେ, ଯେନ୍ଟାକି ଯମୁନାବାହାଲ ନାଟକରେ ଗୋଟେ ପରିବାର ଥିଲୁ ଆମେ ଯେତେ ବି, ଆମ ମାଲପଡ଼ା ଷ୍ଟାର, ତାପରେ ଦଦି ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ତାପରେ ଆମର ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍, ତାପରେ ଆଉ ଜଣେ ଭାଇ ଥିଲେ, ତାଙ୍କର ନାଁ କରନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍।
ହଏ। ହୁଁ। କରନ ଅଫିସିଆଲ।
ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ, ଯେତେ ବି ଭାଇ, ଆମେ ଗୋଟେ ପରିବାର ଭଳିଆ ଥିଲୁ। ଆଉ ଯେନ୍ ଜାଗା ଗଲେ ବି ଆମକେ ହୁଏତ ୟୁଟ୍ୟୁବ୍ର ସପୋର୍ଟ ମାଧ୍ୟମରେ ଦର୍ଶକ ପାଖରେ ଯେନ୍ ଆମକେ ପହଞ୍ଚଉଥିଲେ, ସେଟା ବହୁତ ଖୁସିର କଥା। ଆଉ ଆମର ପରିବାର ତରଫରୁ ବି ସମସ୍ତେ ଯେତେ ବି ଦର୍ଶକ ଦେଖୁଥିବେ, ନିଶ୍ଚୟ ଭାବରେ ମାଲପଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କେ ଯେନ୍ତାଟା ବଜେଇବାରଟା ନାଇଁ ଭୁଲବେ।
ଦବାଟା ନାଇଁ ଭୁଲ। ଠିକ୍ ଅଛେ ଦାଦା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଇନ ଯାହାକି ଅଛନ୍ ଆପଣମାନେ ତ ଆଗରୁ ବି ବ୍ଲଗ୍ରେ ମୁଇଁ ଆଣିଛେ, ଦେଖିଥିବେ ସେ ଗୁରୁ ଆଜ୍ଞା। ତ ଆଜ୍ଞା ନମସ୍କାର।
ନମସ୍କାର।
ତାଙ୍କର ପରିଚୟ ଦେବାର କିଛି ଜରୁରୀ ନେଇ ନା, ହେଲେ ବି ନୂଆ ସବସ୍କ୍ରାଇବର, ନୂଆ ଯିଏ ନେଇ ଦେଖିଥିବେ ସେମାନଙ୍କର ଲାଗି ଟିକେ ପରିଚୟ ଦେଇ ଦିଅନ୍ତୁ ସାର୍।
ନିଶ୍ଚୟ ଆଜ୍ଞା, ମୋ ନାଁ ହେଲା ସୁଧାଂଶୁ ଶେଖର ବେହେରା। ଆଉ ଏଇ ବ୍ରାହ୍ମଣୀଗୁଡ଼ା ଆଜି ନାଟକର ରଚନା ମୁଇଁ କରିଛେ।
ଆଜ୍ଞା।
ଘର ହେଲା ଜୁନାଗଡ଼ ବାବୁପଡ଼ା, ବ୍ଲକ ଜୁନାଗଡ଼, ଥାନା ଜୁନାଗଡ଼, ଆଉ ଜିଲ୍ଲା କଳାହାଣ୍ଡି।
ଆଜ୍ଞା ଆଜ୍ଞା। ଆଜି ଆଗରୁ ତ ଓପନିଂ ହେଇଥିଲା ନା ଏଇ ନାଟକ, ତ ଆଜି ସେ ଭଳିଆ ଟିକେ ମଡିଫାଏ ହେଇକରି କାଣା ରି ଓପନିଂ ଭଳିଆ କଲେ ନାଇଁ, ସେ ବିଷୟରେ କାଣା କହିବେ ଆଜ୍ଞା?
ଆଜ୍ଞା। ହଁ, ଆଗରୁ ତ ନାଁଟା ଓପନ୍ ହେଇଥିଲା ଆଉ
କିଛି ଷ୍ଟେଜ୍ ବି ସର୍ଟ।
ହଁ, କିଛି ଷ୍ଟେଜ୍ ବି ଆଗରୁ ଇଏ କରିଛନ୍ତି।
ହୁଁ।
ହେଲେ ଆମେ ନାଁଟା ବେଶୀ ଚେଞ୍ଜ ଚାଞ୍ଜ କିଛି ନେଇ କରି, ତଥାପି କେତେଟା ସିନ୍ ଟିକେ ଲଙ୍ଗ୍ ଥିଲା, ତାକୁ ଟିକେ ସର୍ଟ କରାହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜି କେତେ ଖୁସି ଲାଗଲା ସାର୍?
ହଁ, ବହୁତ ନିଶ୍ଚୟ। ଗୋଟେ ନିଜର ପୁଅ ଝିଅକୁ ଗୋଟେ ବାପା ମା' ଯେତିକି ତାର ଗୋଟେ କିଛି ପିଲାଟା ଗୋଟେ ଜନ୍ମ କରିଥିବା, ସେ ଯଦି କିଛି ଚାଲି ଜାଣିବା କି କଥା କହି ଜାଣିବା, ଫାଷ୍ଟ ଫାଷ୍ଟ କଥା କହୁଥିବା ବେଲେ ତାର ବାପାକେ ବହୁତ ଗୋଟେ ଖୁସି ଲାଗ୍ବା।
ଆଜ୍ଞା
ଠିକ୍ ସେ ଭଳିଆ ଟିକେ ଅନୁଭବ ଏଇଟା ଲାଗିଲା।
ଆଜ୍ଞା। ଆଗର ଅପେକ୍ଷା କଳାକାରମାନେ, ଆପଣ ତ ନାଟକ ରଚନା ସାର୍ ଆଗରୁ ବି ଦେଖିଛନ୍ ରିହର୍ସାଲ୍ ଟାଇମ୍ରେ ବି, ତ ସେଇ ଟାଇମ୍ରୁ ଏବେ କେତେ ଉନ୍ନତି ହେଲା ନା?
ଆଜ୍ଞା। ହଁ, ଉନ୍ନତି ନିଶ୍ଚୟ ଟିକେ ଅଗ୍ରଗତି କରିଛେ, କିନ୍ତୁ କଳା ତ ସମ୍ପୂର୍ଣ୍ଣ ହେବା ଲାଗି ବହୁତ ସମୟ ଲାଗ୍ସି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ତଥାପି ବହୁତ ଆଉ ଶିଖିବାର ଅଛି।
ଅଛି ନାଇଁ ସେ ଆଜ୍ଞା।
ହଁ।
ଠିକ୍ ଅଛେ, ଏନ୍ତା ଶିଖା ହନ୍ ଆଉ ଦର୍ଶକକେ ଏଣ୍ଟରଟେନମେଣ୍ଟ କରନ୍। ଆଉ ଆର୍ କାଣା କହିବି ତ ସାର୍?
ହଁ, ଠିକ୍ ଅଛି ଆଜ୍ଞା। ମୁଇଁ ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମକୁ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ ଦେଉଛେ। ଆଉ ଉତ୍ତରୋତ୍ତର ଅଗ୍ରଗତି କରୁ, ଏହା ହିଁ ମୁଇଁ ଈଶ୍ୱର ପାଖରେ କାମନା କରୁଛି।
ଆଜ୍ଞା।